ସୋ ଗାଇସ୍, ଏଟା ହେଉଛି ମୋର୍ ଜିମ୍, ଯେନ୍ଟା କି ମାନେ ଡେଲି ମୁଇଁ ୱାର୍କଆଉଟ୍ କରସି। ଆଉ ଇନେ ଆକ୍ଚୁଆଲି ଅଛୁ ଏବେ ତିନି ଜଣ ଅଛୁ, ମାନେ ଆମର ଅଛୁ ସାତ ଜଣ, ସାତ ଜଣ ଜଣେ ଜଣେ କିନା ସମସ୍ତେ କମିଗଲେ ନା। ଆଉ ଏବେ ଆମେ ଲାଷ୍ଟରେ ଅଛୁ ତିନି ଜଣ, ମାନେ ଆଜି ଅଛୁ ତିନି ଜଣ। ଆଉ ଅଲମୋଷ୍ଟ ଆମର ୱାର୍କଆଉଟ୍ ବି ସରି ସାରିଛେ, ଆଉ ଏବେ ଆମେ ଘରକେ ବାହାରି ଯିମୁ। ତମେ କାଁ କରୁଛ ଏଟା?
ଜଲ୍ଦି କମ୍ ହେସି ଜାଣିଛ ତ?
ବହୁତ କମ୍ ହେସି।
ପୁରା ଶୁଖି ଯାସି।
ମୋରଟା କମିଛେ, ମୋରଟା କମିଛେ। ହେଥିଲାଗି ମୁଇଁ କହୁଛେ ଏନ୍ତା କରବ ବୋଲିକିରି। ଏଥିରେ ଥୁତମା ଚଢ଼େସୁ।
ଲମ୍ବା, ଭଲ ଜଲ୍ଦି କାମ ହେସି ଜାଣିଛ।
ତମର ଡବଲ ଚିନ୍ ନାଇଁ ନ, ତାଙ୍କର ଅଛି।
ମୋରଟା ବି ଅଛି ବୋ, ଦିଶୁଛେ।
ଆରେ ନାଇଁ, ସେ ମୋର୍ ଏଇ ଜାଗା ହେନ୍ତା ତାର ନାହିଁ ହେଲା।
ଚେଞ୍ଜ କରିକି ଘରକେ ବାହାରି ଯିବି। ମାନେ ଆକ୍ଚୁଆଲି ଆମର ହଉଛେ ଟାଇମ୍ 4ରୁ 5:30, ଯେନ୍ତା କି ଆମେ ଆଏସୁଁ, ବାକି ଆମକେ ଲେଟ୍ ହେଇଯାଉଛେ ଘରୁ ଆସୁନ୍ ଆସୁନ୍, ତ ଲେଟ୍ରେ ବି ଆମେ ଘରକେ ବାହାରୁଛୁ। ଆଉ ଏବେ ଯେନ୍ଟା କି ଆପଣମାନେ ଦେଖିପାରୁଥିବେ ଯେ ଆମର ବାହାର ଲାଇଟ୍ ବି ସାର୍ ଅଫ୍ କରିଦେଇଛନ୍, କାଏଁଯେ କି ମାନେ ଆମେ ଲେଟ୍ରେ ଯେହେତୁ ଭିତରୁ ବାହାରୁଛୁଁ ଆଉ ପିଲାମାନେ ବି ଆସିକରି ବାହାରେ ୱେଟ୍ କରିଥିସନ୍, ତ ସେଥିର୍ଲାଗି ବୋଲିକିରି। ତ ମୁଇଁ ଏବେ ଘରକେ ଯିବାର୍ ଲାଗି ରେଡ଼ି ହେଇଯାଇଛେଁ, ଆଉ ଇମାନକେ ଅଟକେଛେଁ, ଇମାନେ କେତେବେଲେ ବାହାରିବେ ଯେ ତାକର୍ ସାଙ୍ଗେ ଯିମୁ।
ସମସ୍ତେ ମିଶିକରି ଯିମା।
ରୁଚି, ବାହାର। ଏବେ ରେଡ଼ି ହେଇଗଲୁ ଆଉ ଏବେ ଯାଉଛୁ। ପଲେଇ ଗଲେ ନା ସବୁ। ଅନ୍ଧାର ହେଇଯାଉଛି। କେନ୍ ପଡ଼ାଟା ଏଟା? ହେଁ? ହଁ, ବାଜୁଥିଲା ଯେ ମୁଇଁ ଜିମ୍ ଉପରେ ଥିଲା ବେଲେ ଯେ। ତ ମୁଇଁ ଘରକେ ପହଞ୍ଚି ସାରିକି ଚେଞ୍ଜ କରି ସାରିଛେ। ଆଉ ଆମର ଏନେ ଗଜଲକ୍ଷ୍ମୀ ପୂଜାର କଲସ୍ ବି ହଉଥିଲେ, ଯେନ୍ଟା କି ମାନେ ଛୋଟିଆ ତାର ଗୋଟେ ଛୋଟିଆ ବ୍ଲଗ୍ଟେ ନେଇଛେଁ, ଯେନ୍ଟା କି ମୁଇଁ ଆପଣମାନଙ୍କ ସହ ସେୟାର କରବି। ତ ଆପଣମାନେ ଦେଖିବେ ଆଉ ମତେ କମେଣ୍ଟରେ ନିଶ୍ଚୟ କହିବେ। ଆକ୍ଚୁଆଲି ମୁଇଁ ଯେନ୍କେ ଜିମ୍ ଯାଏସି ୱାର୍କଆଉଟ୍, ସେନୁ ହିଁ ମାନେ ଲକ୍ଷ୍ମୀ ପୂଜାଟା ହେବା। ଆଉ ସେନି ଲୋକ୍ ହିଁ ମାନେ କଲସ୍ଟା ବହିଥିଲେ, ଯେନ୍ଟା କି ମୁଇଁ ଭିଡ଼ିଓ ନେଇଛେଁ। ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଇଁ ନେଇ ନା ପାରିଲି, ଯେହେତୁ ମୁଇଁ ଘରେ ଚେଞ୍ଜ କରିଥିଲି, ତ ମୁଇଁ ନେଇ ନା ପାରିଲି, ଆଉ ଜଷ୍ଟ ଲାଷ୍ଟ ଟିକେ ନେଇଛେଁ। ତମ ଫୋନ୍ ଚାର୍ଜରେ ଲଗେଇ ଦେଇଛେଁ ବେଟା। ତମେ କାଣା ଖାଇଲ ବେଟା? ତମେ କାଣା ଖାଇଲ? ତ ମୁଇଁ ଏବେ କିଛି ଗୋଟେ ଖାଇକି ସ୍ନାକ୍ସରେ ତାପରେ ଷ୍ଟାର୍ଟ କରିଦେବି ଆମର ରାତିର ଡିନରଟା ବନାବା। ମୁଇଁ ବସେଇ ଦେଇଥିଲି ବେଟା, ମୁଇଁ ବସେଇ ଦେଇଥିଲି, ହେଲା। ଚାଲ। ତ ଏବେ ମୁଇଁ କାଣା ଗୋଟେ ଖାଇବି ସେଟା ଦେଖିବି। ମାନେ ଯେହେତୁ ତ ମୁଇଁ ମାନେ ଅଏଲି ନାଇଁ ଖାଇବାର୍, ଛନାଛୁନି କିଛି ନାଇଁ ଖାଇବାର୍, ତ ମୋର୍ ଲାଗି ମାନେ ସାଧା କିଛି ଗୋଟେ ଦେଖିବି। ଆଉ ଆଜି ଯେହେତୁ ହଉଛେ ମାନେ ସୋମବାର, ମୋର୍ ଉପାସ, ତ ସେଥିର୍ଲାଗି ବୋଲିକିରି କାଣା ଖାଇବି ଯେ ସେଟା ବି ଦେଖିବି। ଆଜିର ସ୍ନାକ୍ସରେ ମୁଇଁ ନେଉଛେଁ କାଜୁ ଚାରି ପିସ୍ ଚାରିଟା, କିସମିସ୍ ଟିକେ, ଖଜୁର ଆଉ କଦଲୀ ଗୁଟେ ନଉଛେଁ। ମୋର୍ ପାଖେ ଏତ୍କି ଅଛେ, ଯେନ୍ଟାକି ମୁଇଁ ଏତେ ହିଁ ଖାଉଛେଁ ୱାର୍କଆଉଟ୍ ପରେ।
ସନ୍ଧ୍ୟାର ସ୍ନାକ୍ସଟା ଯେନ୍ଟା ଖାଇବାଟା ଖାଇ ସାରିଛେଁ। ଆଉ ଖାଇସାରିକି ଡିନର୍ ମାନେ ଖାନା ବି, ମାନେ ରାତିର ଖାନା ଯେନ୍ଟା ବନାବାଟା ସେଟା ବି ଅଲମୋଷ୍ଟ ବନେଇ ସାରିଛେଁ। ଆଉ ଏବେ ଯେନ୍ଟା ଅଛେ, ମାନେ ମୋର୍ ରୁମ୍ର କାମ୍ ଟିକେ ସେଟାକେ ସାଫ୍ କରିଦେବି, ଯେନ୍ଟା ପଡ଼ିଛେ ଟିକେ ସାଫ୍ କରିଦେବି ଆଉ ଷ୍ଟାର୍ଟ କରିବି ମୋର୍ ସିଲେଇ କାମଟା। ଯେହେତୁ ମାନେ ମୁଇଁ କପଡ଼ାଟା କାଟି ଦେଇଛେ, ନାଇଁ ସିଲାବାର୍, ତ ସେ କାମଟା ଷ୍ଟାର୍ଟ କରିଦେମି ଏବେ। ତ ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗୁଛେ ମତେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାସ୍ ଏତ୍କି ହିଁ କହିବି ଆପଣମାନକେ, ମତେ ଟିକେ ସପୋର୍ଟ କରୁନ୍, ଯେନ୍ତା କି ମୁଇଁ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ମାନେ ଆଣିପାରମି, ଆପଣମାନଙ୍କ ସାଙ୍ଗେ ନୂଆ ନୂଆ ଜିନିଷ୍ ମାନେ ନୂଆ ନୂଆ ଭିଡ଼ିଓ ସେୟାର କରିପାରମି। So please subscribe.